ପାଇଁ ବଞ୍ଚିଗଲା ଜୀବନ। ଗୁଳି ଆଉ ଦେହ ମଧ୍ୟରେ ରହିଗଲା ସ୍ମାର୍ଟଫୋନ୍। ଅଳ୍ପକେ ବର୍ତ୍ତିଗଲେ ୟୁକ୍ରେନ୍ ସୈନିକ। ରୁଷ ୟୁକ୍ରେନ୍ ମଧ୍ୟରେ ଭୟାନକ ଯୁଦ୍ଧ। କିଭ୍କୁ କବ୍ଜା କରିବାକୁ ଚାଲିଛି ଲଢ଼େଇ। ଅହରହ ବୋମାମାଡ଼, ମିସାଇଲ୍ ଆକ୍ରମଣ। ପ୍ରାଣ ହରାଇଛନ୍ତି ସୈନ୍ୟ ଏବଂ ସାଧାରଣ ନିରୀହ ନାଗରିକ। ଯୁଦ୍ଧ ସମୟର ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ହଜାର ହଜାର ୟୁକ୍ରେନ୍ ସୈନ୍ୟ ପ୍ରାଣ ହରାଇଥିବା ଦେଖାଦେଇଛି। କିନ୍ତୁ ଅବିଶ୍ୱସନୀୟ ଘଟଣାର ନଜିର ବି ଆସିଛି। ଏଇ ଯେମିତି ଜଣେ ୟୁକ୍ରେନ୍ ସୈନ୍ୟଙ୍କ ଜୀବନ ବଞ୍ଚାଇ ଦେଇଛି ତାଙ୍କ ସ୍ମାର୍ଟଫୋନ୍। ରୁଷ ସୈନ୍ୟଙ୍କ ଗୁଳି ଆସି ବାଜିଛି ସ୍ମାର୍ଟଫୋନ୍ରେ। ଶରୀର ଓ ଗୁଳି ମଝିରେ ରହିଯାଇଛି ସ୍ମାର୍ଟଫୋନ୍। ବଞ୍ଚାଇ ଦେଇଛି ୟୁକ୍ରେନୀୟ ସୈନିକ ଜୀବନ। ଏହି ଗୁଳି ଲଗା ସ୍ମାର୍ଟଫୋନ୍ର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଭିଡିଓକୁ ସୋଶାଲ ମିଡିଆ ସାଇଟ୍ ରେଡିଟ୍ରେ ସେୟାର କରାଯାଇଛି। 30 ସେକେଣ୍ଡର ଏହି କ୍ଲିପ୍ରେ ଦୁଇ ଜଣ ୟୁକ୍ରେନ୍ ସୈନ୍ୟ ପରସ୍ପର ସହ କଥା ହେବାର ଦେଖାଦେଇଛି। ଏହାର କିଛି ସମୟ ପରେ ଜଣେ ୟୁକ୍ରେନ୍ ସୈନ୍ୟ ତାଙ୍କ ସ୍ମାର୍ଟଫୋନ୍କୁ ପକେଟରୁ ବାହାର କରି ଅନ୍ୟ ଜଣେ ସୈନ୍ୟକୁ ଦେଖାଉଛନ୍ତି।
Ось жетончик, їбать. Через ксіву чи
ଏହି ମୋବାଇଲ ପଛରେ ଗୁଳି ଲାଗିଥିବା ଦେଖାଦେଇଛି।
Перельоти такі пішли, слава Богу.
І цих гандонів не так, як нас 5,45, а 7,62, блядь.
7.2 ମିଲିମିଟର ଗୁଳି।
Плюс.
ଗୁଳିଟି ମୋବାଇଲ ପଛରେ ଅଟକି ଯାଇଛି। ଯଦି ଏହି ଗୁଳିଟି ଶରୀରକୁ ଯାଇଥାନ୍ତା, ତେବେ ସୈନ୍ୟଙ୍କର ମୃତ୍ୟୁ ହୋଇପାରିଥାନ୍ତା ନିଶ୍ଚିନ୍ତ।
Оп. Це одний. Все.
Там на що ЖК не сидіти.
ଭିଡିଓକୁ 50,000ରୁ ଅଧିକ ଲୋକ ଦେଖି ସାରିଲେଣି।
Єдине, що соображив.
ଏଥିରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି।
А.
За телефон за
କିଛି ଲୋକ ଏହା ଏକ ନୋକିଆ ଫୋନ୍ ଥିଲା କି ବୋଲି ପଚାରିଥିବା ବେଳେ କିଛି ଲୋକ ଯଦି ଏହା ନୋକିଆ ଫୋନ୍ ତେବେ ଗୁଳିଟି ଫୋନ୍ରେ ଲାଗିବା ସମ୍ଭବ ବୋଲି ଲେଖିଛନ୍ତି।
20 тисяч. І жетон, який мені видали.
Ось жетончик, їбать.
ଆଉ କିଛି ଲୋକ ଯଦି ଏହା ନୋକିଆ ସ୍ମାର୍ଟଫୋନ୍ ହୋଇଥାନ୍ତା, ତେବେ ସେ ଗୁଳିଟିକୁ ସୁଟରକୁ ଫେରାଇ ଦେଇଥାନ୍ତା ବୋଲି ଲେଖିଛନ୍ତି।
Через ксіву чи перельоти такі пішли, слава Богу.
І цих гандонів не так, як нас 5,45, а 7,62, блядь.
Плюс.
ଯାହା ବି ହେଉ, ବଡ଼ କଥାଟି ହେଲା ମୃତ୍ୟୁକୁ ଅଟକାଇ ନେଲା ସ୍ମାର୍ଟଫୋନ୍।
Оп.
ଏହା ସଂଯୋଗ ହେଉ କିମ୍ବା ଭାଗ୍ୟ, କିନ୍ତୁ
Це одний. Все.
Там на що ЖК не
ଜୀବିତ ସେହି ସୈନିକ। Bureau report, Prameya news7.com।